କଟକରେ ଯୌତୁକ ନିର୍ଯାତନା ମାମଲାରେ ଅଭିଯୋଗକାରିଣୀଙ୍କୁ ଦୁର୍ବ୍ୟବହାର ଏବଂ ଟଙ୍କା ମାଗିବା ଅଭିଯୋଗ ମାମଲାର ଶୁଣାଣି କରି ଆଇଆଇସି ସହିତ ଅନ୍ୟ ଦୁଇ ପୋଲିସ ଅଫିସରଙ୍କ ବିରୋଧରେ ମାମଲା ରୁଜୁ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମହିଳା ଥାନା ଇନ୍ସପେକ୍ଟର ଅନସୂୟା ନାୟକ, ଏସ୍ଆଇ ଚମ୍ପା ପଟ୍ଟା ଏବଂ ଏହା ସହିତ ଏଏସ୍ଆଇ ଶରତ ବେହେରାଙ୍କ ନାଁରେ ମାମଲା ରୁଜୁ କରିବାକୁ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କଟକ ଚାନ୍ଦନୀ ଚୌକର ଲୋପାମୁଦ୍ରା ଷଡ଼ଙ୍ଗୀ 2019 ଜାନୁଆରୀ ମାସରେ ଭୁବନେଶ୍ୱର ଗଜପତି ନଗରରେ ବିବାହ କରିଥିଲେ। ଯୌତୁକ ନିର୍ଯାତନା ପରେ ସେ କଟକ ମହିଳା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସଠିକ୍ ତଦନ୍ତ ନ କରିବା ସହିତ ଅଭିଯୋଗକାରିଣୀଙ୍କୁ ଲାଞ୍ଚ ମାଗିଥିଲା। ଲୋପାମୁଦ୍ରା ପରେ ପୋଲିସ ବିରୋଧରେ ଲାଲବାଗ ଥାନାରେ ମାମଲା ରୁଜୁ କରିଥିଲେ। କିନ୍ତୁ ପୋଲିସ ମାମଲା ରୁଜୁ ନ କରିବା ଏବଂ ଯେକୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଲୋପାମୁଦ୍ରା। ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଶୁଣାଣି କରି ତିନି ପୋଲିସ ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟଙ୍କର ଏଇ ନିଷ୍ପତ୍ତିକୁ ମୁଁ ବହୁତ ସ୍ୱାଗତ ଯୋଗ୍ୟ ମନେ କରିବି, କାହିଁକି ନା ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ସର୍ବସାଧାରଣଙ୍କ ପାଇଁ ବହୁତ ସ୍ୱାଗତ ଯୋଗ୍ୟ ହେବ। ଆମେ ଆମର କିଛି ଅସୁବିଧା ହେଲେ ଆମେ ପୋଲିସ ପାଖକୁ ଯାଉଛୁ, ବଟ୍ ପୋଲିସ ଆମକୁ ନିରାଶ କରୁଛି, ହାରାସ କରୁଛି, ଆମ ସହିତ ଦୁର୍ବ୍ୟବହାର କରୁଛି, ଆମକୁ ଟଙ୍କା ମାଗୁଛି। ଯଦି ଆମେ ନ ଦେଇପାରୁଛୁ, ଦେନ୍ ଆମ କେସ୍କୁ ଚପେଇ ଦେଉଛି, ଯେଉଁଟାକି ମୋ କେସ୍ରେ ହେଇଥିଲା।
ବର୍ତ୍ତମାନ ଡାଇରେକ୍ସନ୍ ହେଇଛି, ଆମେ ତ ନେମଲି ଯାଇଥିଲୁ ଆଇଆଇସି ଅନୁସୟା ନାୟକ ଆଉ ସବ୍ ଇନ୍ସପେକ୍ଟର ଚମ୍ପା ପଟ୍ଟା ଏବଂ ASI Sarat Chandra Behera. Three person are accused in the Cuttack City ମହିଳା ପୋଲିସ ଷ୍ଟେସନ କଟକ, ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମାମଲା ରୁଜୁ ହେଇଛି। ଆମେ ଆମର ଅର୍ଡ଼ର କପିଟା ସବମିଟେଡ଼ କରିବୁ ଡିସିପିକୁ। ଡାଇରେକ୍ସନ୍ ହେଇଛି, ଆମେ ଡିସିପିକୁ ଆମେ ସମସ୍ତ କପି ଆଜି ପ୍ରଦାନ କରିବୁ।